ଦେଖନ୍ତୁ ଆପଣମାନେ, ଠାକୁରଙ୍କର ସବୁ ଫଳ ଆସିଛି ପ୍ରସାଦ ପାଇଁକି। ତାପରେ ଏଇଠି ନେଇକି ଆସିଛି ମାଆଙ୍କର ଗୋଟେ ଫଟୋ, କାହିଁକିନା ମୋର ସେଠି ଲକ୍ଷ୍ମୀନାରାୟଣଙ୍କ ମାନେ ଅଛି, ମୂର୍ତ୍ତି ଅଛି ଓଡ଼ିଶାରେ। ତ ଏଠି ଆଉ ମୂର୍ତ୍ତି ମୁଁ ଆଣିନି, ସିଆଡ଼କୁ ନେଇଯାଇଥିଲି। ତ ଏଇଠି ଦେଖନ୍ତୁ, ଲକ୍ଷ୍ମୀନାରାୟଣଙ୍କ ଫଟୋ ଗୋଟେ ଆଣିଛି। ତାପରେ ଏଇଠି ଆମର ନାଲି ସୂତା, ଆଉ ତା ସାଙ୍ଗରେ ଆମର ମାଆଙ୍କର ଶାଢ଼ୀ, ତା ସାଙ୍ଗରେ ଆମର ସଂକଳ୍ପ ପାଇଁକି ଗୋଟେ ଗୁଆ, ମାନେ ଲକ୍ଷ୍ମୀନାରାୟଣଙ୍କୁ ସଂକଳ୍ପ କରିବି, ଆଉ କଳସ ଗୁଆ, ଫୁଲମାଳ, ଏସବୁ ଅଛି ମାଆଙ୍କ ଜିନିଷ। ତାପରେ ଏଇଠି ଦେଖନ୍ତୁ, ସବୁ ସିଙ୍ଗାର ଜିନିଷ ଅଛି। ସିଙ୍ଗାର ଜିନିଷରେ ଏଇଠି ରଖିଛି ବିନ୍ଦି, ଇଏ ଗୋଟେ ବିନ୍ଦି, ତାପରେ ସିନ୍ଦୁର, ତାପରେ ଇଏ ଗୋଟେ ଚୁଡ଼ି ଆଣିଥିଲି। ତାପରେ ଇଏ ଆମର ରେଡ଼୍ ଚୁଡ଼ି ଅଛି। ତାପରେ ଏଇଟା ଆଣିଛି ଆମର ଗୋଟେ ଚୁଡ଼ି। ତାପରେ ନେଲ୍ ପଲିସ୍। ତାପରେ ଇଏ ଗୋଟେ ଛୋଟ କାନର ନେଇକି ଆସିଥିଲି। ଏଇଟା ହେଉଛି ଶାଢ଼ୀ ସେଟ୍ର କାନର, ଆପଣମାନଙ୍କ ସାଙ୍ଗରେ ସେୟାର କରିଥିଲି, ଆଣିଥିଲି। ଏସବୁ ଜିନିଷ ରଖିଦେଇଛି। ଆଉ ଏଠି ଆମର ଫଳ 5 ପ୍ରକାର ସବୁ ରଖାହେଇଛି। ଦେଖନ୍ତୁ, ଆମ୍ବ, କଦଳୀ, ତରଭୁଜ, ଲେମ୍ବୁ, କାକୁଡ଼ି, ସେଓ ଆଉ ଲିଚୁ ଅଛି। ସବୁ ତ ଆପଣମାନଙ୍କୁ ଦେଖେଇଦେଲି। ଏବେ ଯାଉଛି ରେଡ଼ି ହେବି, କାହିଁକିନା ମୁଣ୍ଡ କୁଣ୍ଡେଇନି, ସିନ୍ଦୁର ବି ଲଗେଇନି, କିଛି କରିନି। ଫଟାଫଟ ରେଡ଼ି ହେବି ଆଉ ଯିବି ପୂଜା କରିବା ପାଇଁ, ଡେରି ହେଇଗଲାଣି। ଆଉ ଏଇଟା କାଲି ଧରିକି ଆସିଥିଲି ଗୋଟେ ନୂଆଟା, କେମିତି ଲାଗୁଛି କହିବେ। ଆଗ ରେଡ଼ି ହେଇଯିବି, ତାପରେ ପୂଜା କରିବି। ଆଉ ଅଳତାଟା ମୁଁ ଠାକୁରଙ୍କୁ ପୂଜା କରେନା, କାହିଁକିନା ସେସବୁ ଅଳତାକୁ ପୂଜାରେ ମୁଁ ରଖେନି। ନେଲ୍ ପଲିସ୍ ବି ମୁଁ ପୂଜା ପାଇଁ ରଖେନି, କାହିଁକିନା ସେସବୁ ଗୋଡ଼ରେ ଲଗା ହୁଏ। ତ ନେଲ୍ ପଲିସ୍ଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କଲି, କିନ୍ତୁ ସେଇଟା କାଢ଼ିକି ରଖିଦେବି। ନେଲ୍ ପଲିସ୍, ଅଳତା ମୁଁ ଏ ଦୁଇଟା ଠାକୁରଙ୍କ ପାଖରେ ଜମା ବି ପୂଜା କରେନି, କାହିଁକିନା ସେଗୁଡ଼ା ସବୁ ଆମେ ଗୋଡ଼ରେ ୟୁଜ୍ କରୁ, ତ ସେଥିପାଇଁ। କିନ୍ତୁ ନୂଆ ଜିନିଷ ନେଇକି ହିଁ ଆସେ। ଆଉ ଶଙ୍ଖା ବି ଅଛି, ନେଇକି ଆସିଛି।
ତ ଏଇଠି ଗୋଟେ ନୂଆ ମ୍ୟାକ୍ସି ଆଜି ପିନ୍ଧିଛି, ତ ସେ ଭାବିଲି ଆଗ ଠାକୁରଙ୍କୁ ପୁରା ସବୁ ସଜେଇ ସାଜେଇ ଦେବି ଆଉ ପ୍ରତିଷ୍ଠା କରି ସବୁ କରିଦେବି, ତାପରେ ଯାଇକିରି ଶାଢ଼ୀ ମାନେ ସମର୍ପଣ କରିଦେବି ସବୁ ସିଙ୍ଗାର ଜିନିଷ ମାଆଙ୍କୁ, ତାପରେ ପିନ୍ଧିକି ଆସିବି। ଏଇଠି ଦେଖନ୍ତୁ, ଦୀପ ଧୂପ ଲଗେଇ ଦେଇ ସାରିଛି, ମାଆଙ୍କୁ ବସେଇ ଦେଇଛି ମାନେ ଗାଧେଇକିରି ଲକ୍ଷ୍ମୀ ନାରାୟଣଙ୍କୁ। ଆଉ ତାପରେ କଳସ, ସଂକଳ୍ପ, ଗୁଆ ସବୁ ଏଠି ମାନେ ରଖିଦେଇଛି, ରେଡ଼ି କରି ସବୁ କରିକି ଯୋଗାଡ଼ ଯିବି। ଆଉ ଆଗ ଏଇଠି ଦେଖନ୍ତୁ, ମୁଁ ସମର୍ପଣ କରିଦେଲି ମାଆଙ୍କୁ ଗାଧେଇ ସାରି ବସେଇଲା ପରେ। ଏଇଠି ମୁଁ ଯେଉଁ ଶାଢ଼ୀ, ଚୁଡ଼ି ସବୁ ସିଙ୍ଗାର ଜିନିଷ ଆଣିଥିଲି, ଏଠି ତାରିଣୀ ମା ବି ଅଛନ୍ତି। ତାପରେ ଏଇଠି ଦେଖନ୍ତୁ, ପୂଜା ସରେଇ ଦେଇକିରି ମୁଁ ଆଳତି କଲିଣି। ଆଉ ଏଠି ସରେଇଲା ପରେ ମୁଁ ପୁଣି ଯିବି ମନ୍ଦିର, ଡେରି ହେଇଗଲାଣି। ତ ଆପଣମାନଙ୍କ ସାଙ୍ଗରେ ଏଇଟାକୁ ମୁଁ ସେୟାର କରେଇଦେଲି। ତାପରେ ଟାଇମ୍ ବି ହେଇଗଲାଣି, ପୁରା 10ଟା ବାଜିଗଲାଣି। ଫଟାଫଟ ସକାଳୁ ଉଠି ମାନେ କଣ୍ଟିନ୍ୟୁ କାମ କରିଚାଲିଛି, କାହିଁକିନା ସକାଳୁ ଉଠି ଆଗ ହଜବେଣ୍ଡକୁ ଖାଇବାକୁ ଦେଇଦେଲି, ଆଶୁକୁ ଦେଇଦେଲି, ସେମାନେ ତାଙ୍କର ଖାଇ ପିଇକି ସବୁ ନିଜ ନିଜ କାମରେ ଗଲେ। ଆଶୁ ତାର ବସିକି ବି ମାନେ ମୋବାଇଲ ତାର କ'ଣ ସବୁ କରୁଛି ବସି। ଆଉ ହଜବେଣ୍ଡ ତାଙ୍କର ପଳେଇଲେଣି ଅଫିସ୍। ଆଉ ମୁଁ ଏଇଠି ଗାଧେଇକି ଯେମିତି ଆପଣମାନଙ୍କୁ କହିଥିଲି, ଆଗ ସବୁ ଜିନିଷ ସଜଡ଼ା ସଜଡ଼ି କରି ତାପରେ ଶାଢ଼ୀ ପିନ୍ଧିକି ଏଇଠି ଆସି ପୂଜା କରିଦେଲି। ପୂଜା ସରିଗଲାଣି, ଏବେ ମନ୍ଦିର ବାହାରିବା ଚାଲନ୍ତୁ। କିନ୍ତୁ ଏଇଠି ତା ପୂର୍ବରୁ ତୁଳସୀରେ ପାଣି ଦେଇଦେବି, ସୂର୍ଯ୍ୟଙ୍କୁ ପାଣି ଦେଇଦେବି। ତାପରେ ଏଇଠି ସିନ୍ଦୁର ଲଗେଇ ଅଗରବତୀ ଧୂପ ଦେଖେଇ ଦେଇକିରି ମୁଁ ପୁଣି ଯିବି ମନ୍ଦିରକୁ। ଆସିଲା ପରେ ପୁଣି ରୋଷେଇ ହେବ, ପୁଣି ହଜବେଣ୍ଡଙ୍କ ପାଇଁକି ଖାଇବାକୁ ପଠେଇବି ଅଫିସ୍କି। ସେ ତ କହିଛନ୍ତି ଆସିବେ ବୋଲି, ଦେଖୁଛି ଆସିପାରୁଛନ୍ତି କି ନାହିଁ। କିନ୍ତୁ ମୁଁ ଏଇଠି ଫଟାଫଟ ପୂଜା ସରେଇଦେବି, କାହିଁକିନା ମୋର ଡେରି ହେଇଯାଉଛି। ଆଉ ଏମିତିରେ ବି 12:30 ବେଳେ ମୋର ପୂଜା ସରିଥିଲା। ଆପଣମାନେ ଦେଖନ୍ତୁ, ଏଠି ସରିଗଲା ପରେ ସବୁ କାମ ମାନେ ଘରୁ ସରିଗଲା, ଠାକୁରଙ୍କ ପୂଜା ବି ସରିଗଲା। ତାପରେ ମୁଁ ଏଇଠି ମନ୍ଦିରକୁ ଯିବି। ଏଇଠି ସମସ୍ତେ ପ୍ରାୟ ବିହାର, ୟୁପିର ସବୁ ଅଛନ୍ତି। ସେମାନେ ବଟ ସାବିତ୍ରୀ କରନ୍ତି, ମାନେ ମନ୍ଦିରକୁ ଯାଆନ୍ତି। ସେଠି ଆମର ଯେଉଁ ବରଗଛ ପାଖରେ ସାବିତ୍ରୀ ବ୍ରତ କରନ୍ତି। କେମିତି କ'ଣ କରନ୍ତି ଆପଣମାନଙ୍କ ସାଙ୍ଗରେ ସେୟାର କରିବି।
ତ ଫ୍ରେଣ୍ଡସ୍, ଏବେ ଆପଣମାନଙ୍କୁ ଯେମିତି ସେୟାର କରେଇଦେଲି, ପୂଜା ମୋର ସରିଗଲାଣି।
ଆଉ ପୂଜା ସରେଇ ଆଳତି କରିବା ପୂର୍ବରୁ ସବୁ ମାନେ ଶାଢ଼ୀ ଫାଢ଼ୀ ପିନ୍ଧି ଦେଇଥିଲି। ଶାଢ଼ୀ ପିନ୍ଧି ସାରି ଆଳତି ବି ଠାକୁରଙ୍କ ପାଖରେ କରିଦେଲି। ଆଉ ଏବେ ଯାଉଛି ମନ୍ଦିର। ମନ୍ଦିର ଯାଇକି ଆସିଲେ ପୁଣି ଘରେ ଚାଲିବ ରୋଷେଇ। ଟାଇମ୍ ହେଇଗଲାଣି ଆସି 11ଟା। ତ ଯାଉଛି ବି ମନ୍ଦିରକୁ, ବହୁତ ଡେରି ହେଇଗଲାଣି ଆଜି।
ଏଇଠି ମନ୍ଦିର ବାହାରିବା ପୂର୍ବରୁ ଘର ଠାକୁରଙ୍କୁ ଦର୍ଶନ କରାଇ ଦେଉଛି। କେମିତି ସଜେଇଛି ଆପଣମାନେ ଦେଖନ୍ତୁ।
ଯେମିତି ଧରିଛି ସେମିତି ଧରିଛି। ଧରିଦେଲ, ଏଇଠି ମୁଁ ଠିଆ ହେଇଛି, ଟେକିଲା। ସେଇଠି ପକା, ସିଆଡ଼େ ପକା। ଆମ
देख के चलो, आगे पीछे धक्का मार के गिर जाएगा किसी को खाली।
इसमें दूध है, चीनी, चावल।
ये लड़की अदिति।
ଏଇଠି ଆମେ ମନ୍ଦିର ମୁହଁରେ ଠିଆ ହେବୁ, ଗୋଟେ ବଢ଼ିଆ କି ନବୁ ଭିଡ଼ିଓ।
ପତର ଗୋଟେ ଗୋଟେ ଖୁସି ଦେଇଥିଲେ ବି ଭଲ।
ହଁ ବା, ଆମେ ତ ଆଇଛୁ ଜଙ୍ଗଲରୁ ଧରା ହେଇଛୁ। ହଁ, ଲଗେଇବି ତମେ ଖୋସ। ଖୁସି କଣ ଗଇ? ଖୁସି, ଖୁସି ପଳେଇଲା। ଆସ, ଯିବା, ଆସ। ମୁଁ ତମର କରିଦେଇଛି ବଢ଼ିଆ।
ଏଇ ଯୋଉ ଲମ୍ବା ସିଢ଼ି ମାରି ଦେଇଛନ୍ତି ମୋ ମୁଣ୍ଡରେ।
ହଁ, ହଉ ଥାଉ, ଲଗେଇ ଦେଇଛନ୍ତି ଆଉ ସିନ୍ଦୁର ତ, ଆଉ କ'ଣ?
ଆଉ ମନା କରିବା କଥା।
ଚାଲ। ଯିବା ଚାଲ। ଏସବୁ ଲାଇନ୍ ହେଇ ଠିଆ ହେଇଛନ୍ତି ଦେଖୁନ। ସରେଇ ଚାଲିଲୁ ଘରକୁ। ପୁଣି ପତିଦେବଙ୍କର ପାଇଁ ସେ ରୋଷେଇ ବାସ, ସେବା ଶୁଶ୍ରୂଷା କାମ। ଶାଢ଼ୀ ଦୋକାନ ଗୁଡ଼ା ଅଧେ ଅଧେ ଖାଲି ହେଇଯାଇଛି ଆଉ ସାବିତ୍ରୀ ପାଇଁ ନା କ'ଣ? ଆଉ ମନ୍ଦିରରେ ତ ଆପଣମାନେ ଦେଖିଲେ, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କଲି କେମିତି କ'ଣ ସବୁ ପୂଜା କରିଛନ୍ତି। ତ ଆଜି ସକାଳୁ ହେଇଗଲାଣି ଟାଇମ୍, ଏବେ ପୁରା 1 ବାଜିବ। ଶାଢ଼ୀ ପୁରା ତରବର ହେଇକି ଆସିଲି। ଆସି ଘରେ ପହଞ୍ଚିକି ପୁଣି ସାଙ୍ଗେ ସାଙ୍ଗେ ରୋଷେଇ, କାହିଁକିନା ହଜବେଣ୍ଡ ଆସିବେ। ସେ ଆସନ୍ତିନି କେଉଁଦିନ, ଆଜି ତାଙ୍କୁ କହିଛି ଆସିବା ପାଇଁକି ଲଞ୍ଚରେ, ଆସି ଖାଇ ଦେଇକି ଯିବ। ଭାତ ବି ହେଇସାରିଲାଣି। ମନ୍ଦିରରୁ ଆସି ଭାତ ବସେଇ ଦେଇଥିଲି ଆଉ ଭାତ ହେଇଗଲାଣି। ଆଉ ଏବେ ମାନେ ଡାଲମା ବସିଛି। ଭାତ, ଡାଲମା ଆଉ ତା ସାଙ୍ଗରେ ଟିକେ ପୋଟଳ ଆଳୁ ତାକୁ ଭର୍ତ୍ତା କରିଦେବି, ଆଉ କିଛି କରିବିନି। ଆଉ ଅରୁଆ ଭାତ କରିଛି ଆଜି ସେ, କାହିଁକିନା ଘରେ ମୁଁ ଓଷା କରିଛି ତ ଆଉ ଉଷୁନା ଫୁସୁନା କିଛି କଲିନି। ମୁଁ କହିଲି ଅରୁଆ କରିଦେବି, ମାନେ ସେ ତାଙ୍କର ଖାଇଦେବେ ଦୁଇ ଜଣ ଯାକ, ବାବା ବାପ ପୁଅ। ତ ଏସବୁ କଥା। ଆଉ ଏଇଟାକୁ ଆଜି ପିନ୍ଧିଦେଇଛି ମନ୍ଦିର, କିନ୍ତୁ ଗୋଲ୍ଡ ପିନ୍ଧିକି ଯାଇଥିଲି। ମୋର ଯେଉଁ ଇୟରିଙ୍ଗସ୍ ଆମର ଗୋଲ୍ଡର ଯେଉଁ ମୁଁ ଡେଲି ପିନ୍ଧେ, ତ ସେଇଟା ପିନ୍ଧିକି ଯାଇଥିଲି। କିନ୍ତୁ ଏଇଟା ଶାଢ଼ୀ ସାଙ୍ଗରେ ଆଣିଥିଲି, ତ ଭାବିଲି ଟିକେ ପିନ୍ଧିଦେବି। ତ ଏଇସବୁ ଜିନିଷ। ଆଶୁତୋଷ ତାର ଶୋଇଛି। ତ ଏଇସବୁ ଜିନିଷ ଆଉ ଆସୁ ତାର, ତାପରେ ଆଶୁତୋଷ ତାର ଶୋଇଛି ଆଉ ରୋଷେଇ ଚାଲିଛି ଏବେ। ଆଉ ହାଲତ ପୁରା ଦେଖନ୍ତୁ କେମିତି ହେଇଗଲାଣି। ଆଉ ଇଆଡ଼େ ସବୁ କ'ଣ କରନ୍ତି ଆମର, ଯେଉଁ ମୁଁ ଦେଖେଇଲି ଆପଣମାନଙ୍କ ସାଙ୍ଗରେ ମନ୍ଦିରରେ, ଜଷ୍ଟ ଟିକେ ଟିକେ ସେୟାର କଲି। ଏଠି ସବୁ ବିହାରର ଲୋକ ଅଛନ୍ତି, ସେମାନେ ସବୁ ବଟ ସାବିତ୍ରୀ କରନ୍ତି, ମାନେ ବରଗଛ ପାଖରେ। ଆମର ତ ସେମିତି ହୁଏନି, ଘରେ ଆମେ ପୂଜା କରୁ, କିନ୍ତୁ ତାଙ୍କର ସେଇ ଟାଇପ୍ର ପୂଜା ହୁଏ। ତ କିନ୍ତୁ ମୁଁ ସେମିତି ମାନେ କରୁଛନ୍ତି ତ ସମସ୍ତେ ସେଠି ପ୍ରସାଦ ଚଢ଼େଇକିରି, ଯେଉଁ ଆମର ନାଲି ସୂତା ସାତ ଥର ଗୁଡ଼େଇକିରି ଯେମିତି କରନ୍ତି, ସବୁ କରୁଛନ୍ତି। କରିଦେଇକି ଯାଇଥିଲି, ଆସିଲି। କିନ୍ତୁ ଘରେ ମୁଁ ଆଗ ଆପଣମାନଙ୍କୁ ଯେମିତି ଦେଖେଇଥିଲି, ପୂଜା ସରେଇଲି। ପୂଜା ସରି ମୁଁ ଯାଉଛି ଟିକେ ମନ୍ଦିରରୁ ବୁଲି ପଡ଼ି ପଳେଇ ଆସିବି, ଦର୍ଶନ କରି ମାଆଙ୍କୁ, କାହିଁକିନା କୌଣସି ବି ପୂଜାପୂଜି କର, ମନ୍ଦିର ଯିବା ନିହାତି ଆବଶ୍ୟକ। ତ ସେଥିପାଇଁ ପଳେଇଥିଲି ମନ୍ଦିର। ଆଉ ଭାବି ବି ଯାଇଥିଲି ମୋ ସାଙ୍ଗରେ ଆମର ଏଇଠି ଓଡ଼ିଆ ଭାଉଜ ରହୁଛନ୍ତି, ତ ଯାଇକି ବୁଲିକି ଆସିଲୁ। ଆଉ ଟାଇମ୍ ତ ହେଇଗଲାଣି। ଭାତ ଡାଲମା ବସେଇଛି, ଭାତ ଅଲରେଡ଼ି ହେଇଗଲାଣି ଆଉ ଡାଲମା ବି ସିଟି ଦେଇ ସାରିଲାଣି। ଯିବି ଏଇଟାକୁ ଛୁଙ୍କ ଲଗେଇଦେବି। ତାପରେ ହଜବେଣ୍ଡ ଯଦି ଆସିବେ, କହିଛନ୍ତି ତ ଆସିବେ ବୋଲି, ମୁଁ ଆଉ ଜାଣିନି ଆସିବେ କି ନାହିଁ। ଯଦି ଆସିବେ, ତାପରେ ସିଏ ଖାଇଲା ପରେ ପୁଣି ମୁଁ ଯାହା କରିବି ଖାଇବା ପିଇବା। ଆଉ ଯାହା ହଉ, ଭଗବାନ ଏତିକି ଟିକେ ଦୟା କରିଛନ୍ତି, ଆଜି ଗରମ ଟିକେ କମ୍ ଅଛି। କାଲି ସନ୍ଧ୍ୟାବେଳେ ଟିକେ ହାଲକା ହାଲକା ବର୍ଷା ହେଇକି ଯାଇଛି, ଆଉ ଆଜି ପୁରା ମାନେ ଗରମ ଜମା ନାହିଁ କହିଲେ ଚଳେ, ପୁରା କମ୍ ଅଛି ଗରମ। ଟିକେ ଭଲ ଲାଗୁଛି। ନାହିଁ ତ ଇଏ ଯେଉଁ ଗରମ ହେଉଥିଲା, ପୁରା ହାଲତ ଖରାପ ହେଇଯାଇଥାନ୍ତା। ଏବେ ଟିକେ ମାନେ ଆଜି ଗରମ ନାହିଁ ଅଧିକା। କେତେ ଡିଗ୍ରୀ ଅଛି ଆସୁ ଟେମ୍ପରେଚର୍? ଆଜି ଟେମ୍ପରେଚର୍ କେତେ? 39। ତ ଯାହା ବି ହଉ, 45 44 ରହୁଥିଲା, ଆଜି କମ୍ ଅଛି। ମାନେ ଅଧିକା ଗରମ କିଛି ଲାଗୁନି କି ସେମିତି କିଛି ଟାୟାର୍ଡ଼ ଲାଗୁନି। ଆଉ ଦେଖନ୍ତୁ ମୋ ଶାଶୁଙ୍କ ଫଟୋ। ସିଆଡ଼ୁ ଆସି ମହାଦେବଙ୍କୁ ନମସ୍କାର ହେଇଯାଇଛି। ଆଉ ତାଙ୍କ ପୁଅ ତ ଆସିନାହାନ୍ତି। ଆଉ ପୂଜାପୂଜି ସରିଗଲା ପୂଜାପୂଜି, ଆଉ ପୁଣି ସନ୍ଧ୍ୟାବେଳକୁ ଟିକେ ଆଳତି କରିକି ଠାକୁରଙ୍କ ମାନେ ଇଏ କରିଦେବି ଆଉ ଉଠେଇଦେବି ଠାକୁରଙ୍କୁ। ଆଉ ଠାକୁରଙ୍କୁ ଆପଣମାନଙ୍କୁ ଦେଖେଇଥିଲି କେମିତି କ'ଣ ପୂଜା କରିଛି, ଏଇସବୁ କଥା। ତ ଚାଲନ୍ତୁ, ପୁଣି ହଜବେଣ୍ଡ ଆସିଲା ପରେ ଭିଡ଼ିଓଟାକୁ ଏଣ୍ଡ କରିବି। ଆଉ ମଝିରେ ଯେଉଁ ଦେହ ଖରାପ କହୁଥିଲି, ଝାଡ଼ା ବାନ୍ତି ଝାଡ଼ା ବାନ୍ତି ହେଇଛି 2-3 ଦିନ, ପୁରା ଅବସ୍ଥା ପୁରା ସେବେଠାରୁ ଖରାପ ହେଇଯାଇଛି। ତ ଫ୍ରେଣ୍ଡସ୍, ସବୁ କିଛି ଆପଣମାନଙ୍କ ସାଙ୍ଗରେ ସେୟାର କଲି, କେମିତି କ'ଣ ଆଜି ମୁଁ କରିଲି ସାବିତ୍ରୀ ପୂଜା। ତ ଏବେ ପୁରା ଟାୟାର୍ଡ଼ ଲାଗିଲାଣି। ଆଉ ଦେଖନ୍ତୁ, ଡ୍ରେସ୍ ଚେଞ୍ଜ ହେଇଗଲା, କାହିଁକିନା ଶାଢ଼ୀ ଆଉ ପିନ୍ଧି ପାରୁନି, କାମ ବହୁତ ସାରା ପଡ଼ିଛି। ତାପରେ ଏବେ ଯିବି ଖାଇବି। ଆଉ ଆସି 3:30 ହେଇଗଲାଣି। ଆଉ ହଜବେଣ୍ଡଙ୍କର ଆସିବା ଆଜି ଟିକେ ଲେଟ୍ ହେଇଗଲା, କାହିଁକିନା ସେ କହିଲେ ମୁଁ ଟିକେ ଲେଟ୍ କରିକି ଯିବି। ସେ ଆସନ୍ତିନି, ଲଞ୍ଚ ବକ୍ସ ଡେଲି ମୁଁ ପଠେଇଦିଏ। ଆଜି ବି ଲଞ୍ଚ ବକ୍ସ ଗଲା ତାଙ୍କର, ମାନେ ମନ୍ଦିରରୁ ଆସି ରୋଷେଇ କରୁଥିଲି, ତାପରେ ତାଙ୍କୁ କହିଥିଲି ଆସିବା ପାଇଁ। ଆଉ ବାହାରୁ କିଛି ଲୋକ ଆସିଥିଲେ ଅଫିସକୁ, ତ ସେଥିପାଇଁ ଆଉ ଆସିପାରିଲେନି। କହିଲେ ସେମାନେ ଆସୁଛନ୍ତି ଆଉ ମୁଁ ଏବେ ଯାଇପାରିବିନି, ତ ସେ ଆଉ ଆସିପାରିଲେନି। ତ ଲେଟ୍ ହେଇଗଲାଣି। ମୋତେ କହିଲେ ତୁମେ ଯାଇ ଖାଇଦିଅ ସବୁ ମା ପୁଅ, କିନ୍ତୁ ମୋତେ ଭଲ ଲାଗିଲାନି। ମୁଁ ତାଙ୍କ ଲାଗି ଖାଇବା ପଠେଇ ଦେଇ ସାରିକି, ମାନେ ସେ ଯେଉଁ ପିଲା ଆସେ ତା ହାତରେ ଲଞ୍ଚ ପଠେଇଦେଲି। ତାପରେ ଆସୁକୁ ଖାଇବାକୁ ଦେଇ ଚାହିଁଥିଲି, ମୁଁ କହିଲି ସେ ଆସିଲା ପରେ ଖାଇବି। ତ ଏମିତିରେ ଆଉ ତ ଆପଣମାନେ ଦେଖିଲେ ଭିଡ଼ିଓ, ସବୁ କିଛି ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଆଉ ଏଇନେ ଟାଇମ୍ ପୁରା ଲେଟ୍ ହେଇଗଲାଣି, ଆଉ ଯିବି, ଯାଉଛି ଖାଇବି। ଆଉ ଖାଇସାରିକି ତାପରେ ତ ଜାଣିଥିବେ ଆଉ ଲେଡ଼ିଜ୍ଙ୍କ କାମ, ବାସନକୁସନ ସଫା, କପଡ଼ା ସକାଳୁ ପଡ଼ିଛି, କିନ୍ତୁ କପଡ଼ା ଆଜି ଛୁଇଁବିନି। ସନ୍ଧ୍ୟାବେଳେ ପୁଣି ପୂଜା କରିବି, ଧୂପ। ଆଉ ଅଧୁଆ କପଡ଼ା ଫପଡ଼ା କିଛି ଛୁଇଁବିନି, ସେଗୁଡ଼ା ସବୁ ବାଥରୁମ୍ରେ ପଡ଼ିଛି, ଆସୁ ପିନ୍ଧିଥିଲା, ହଜବେଣ୍ଡଙ୍କର, ମୋର ସବୁ କିଛି। ତ ତାକୁ ସବୁ ପରେ କାଲିକି ଯାଇକି ମାନେ କ୍ଲିନ୍ କରିବି, ସବୁ ଭିଜେଇକି ଛାଡ଼ିଦେବି। ମାନେ ରାତିରେ ନାହିଁ ତ ପୂଜା ସରିଗଲା ପରେ, ସନ୍ଧ୍ୟା ଧୂପ ସରିଗଲା ପରେ ଯଦି ପସିବୁଲ୍ ହୁଏ ତ ଧୋଇବି, ନାହିଁ ତ ନାହିଁ। ଆଉ ଆସୁ ତାର ଶୋଇପଡ଼ିଛି। ମୋତେ ବି ବହୁତ ଜୋର ନିଦ ଲାଗିଲାଣି। ଆଉ ଯାଉଛି ଆଗ ଟିକେ ଖାଇବି, ଖାଇସାରିଲା ପରେ ଶୋଇପଡ଼ିବି। ବହୁତ ନିଦ ଲାଗିଲାଣି, ଟାଇମ୍ ବି ହେଇଗଲାଣି, 3:30, 4ଟା ବାଜିବ ଆସି। ତ ଏଇସବୁ ଜିନିଷ। ତ ଚାଲନ୍ତୁ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ରହୁଛି, ମାନେ ଆଉ ଟାୟାର୍ଡ଼ ହେଇଗଲିଣି ପୁରା। ତ ପୁଣି ନେକ୍ସଟ ଭିଡ଼ିଓରେ କିଛି ନୂଆ ଜିନିଷକୁ ନେଇକି ଆସିବି। ସେ ପର୍ଯ୍ୟନ୍ତ ଭଲରେ ଥାନ୍ତୁ, ଭଲ ପାଉଥାନ୍ତୁ। ରହୁଛି, love you all, take care, bye bye. ଜୟ ଜଗନ୍ନାଥ, ଜୟ ମା ସାବିତ୍ରୀ। ଆଜି ସାବିତ୍ରୀ ବ୍ରତରେ ଜୟ ଲକ୍ଷ୍ମୀ ନାରାୟଣ।